ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜି ଚାଲ ଟିକେ ମାର୍କେଟ ବୁଲିବାକୁ ଯିବା। ଚୁଟି ବଢ଼ିଯାଇଛି, ଚୁଟି ପୁରା ପାଗଳ ଭଳିଆ ଦେଖାଯାଉଛି। ମାର୍କେଟରେ କିଛିଟା କାମ ଅଛି, କାମ ସାରିବା ଆଉ ଚୁଟି କାଟିକି ଆସିବା। ନେଇକି ଯାଉଛି, ଆସୁନଥିଲା ଟୋଟାଲ। ଆକୁ ମୁଁ ଏଇନା ସାଙ୍ଗରେ ନେଇକି ଯାଉଛି। ପବଜି ଖେଳୁଥିଲା, ଧରା ପଡ଼ିଛି। ଏଇନା ସାଙ୍ଗ ହେଇକି ଯିବୁ। ଆଉ ଆଗରେ ମୋ ବୁଲେଟଟା ଠିଆ ହେଇଛି। ଏଇଟା ହେଉଛି ଆମର ଛୋଟ ଘରଟା, ଦେଖିପାରୁଥିବେ। ବର୍ତ୍ତମାନ ଏଇନା ବାହାରିଲୁ ଆମେ ମାର୍କେଟକୁ। ଆସନ୍ତୁ ବୁଲିବା। ଆଜ୍ଞା, ଉଠିଗଲୁ। ବହୁତ ବାଟ ରହିଲାଣି ଆଉ, ତଥାପି ହାଫ୍ କିଲୋମିଟର ପାଖାପାଖି ରହିଲାଣି। ଏ ହେଲା ଆମ ଜଗନ୍ନାଥ ମନ୍ଦିର, ଆମ ଗାଁର ଛୋଟିଆ ଜଗନ୍ନାଥ ମନ୍ଦିରଟେ, ଅତି ସୁନ୍ଦର। ବର୍ତ୍ତମାନ ଏଇପଟେ ଦେଖିପାରୁଥିବେ ମେଡ଼ିକାଲ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟା। ଦେଖିପାରୁଥିବେ, ଏଇଟା ହେଉଛି ନଈ। ଏପଟ ଆଙ୍କ ପାଣି ପଳେଇ ଆସିଥିଲା, ଏବେ ପାଣି ଶୁଖିଗଲାଣି। ସେପଟେ ଏଇଖିଣା ଅଛି, ତଥାପି ପାଣି ତଥାପି ଏପଟେ ଅଛି। ନଈ ବନ୍ଧ। ବର୍ତ୍ତମାନ ହେଇ ଆସି ପହଞ୍ଚିଗଲୁ ବନ୍ଧ। ବନ୍ଧେ ଯାଉଛୁ। ଏପଟେ ଏ ବନ୍ଧ ତଥାପି ହାଇଟ୍ ଅଛି ପୁରା। ନହେଲେ ମଝିରେ ଥରେ ନଈ ପାଣି ଆସିଥିଲା, ବନ୍ଧ ଭାଙ୍ଗି ଯାଇଥିଲା। ସେତେବେଳେ ଥାଏ ମାଟି ବନ୍ଧ, ଭାଙ୍ଗି ଯାଇଥିଲା। ତଥାପି ବାଲି ବନ୍ଧ ବା ବାଲି ବସ୍ତା ପକେଇକି ତାକୁ ସିଏ ଯାହା ଯେମିତି ହେଇଥିଲା। ଏବେ ପଥର ଫଥର ଦିଆଗଲାଣି ବନ୍ଧ ଉପରେ। ଆମ ବାରି ଆଡ଼କୁ ଥରେ ପାଣି ପଳେଇ ଯାଇଥିଲା। ଏଣ୍ଟ୍ରି କଲୁ। ଏଇଟା ଦେଖିପାରୁଥିବେ, ଇଏ ହେଉଛି ଆମ ମନ୍ଦିର। ଇଏ ଆମ ଦଧିବାମନଜୀଉଙ୍କ ମନ୍ଦିର। ଏଇ ତାଙ୍କ ରଥ ଥୁଆ ହେଇଛି। ଏ ବାହାରେ ରଥ ଏପର୍ଯ୍ୟନ୍ତ ଖୋଲା ହେଇନି। ମାର୍କେଟ ଭିତରେ ବସିଲୁ। ଛୋଟ ମାର୍କେଟଟା ବର୍ତ୍ତମାନ ଦେଖୁଥିବେ। ପହଞ୍ଚିଲୁ ଆଉ ମାର୍କେଟ ଦେଖିପାରୁଥିବେ, ଛୋଟ ମାର୍କେଟଟା। ଏ ଦୋକାନ ସବୁ ବନ୍ଦ, ଖୋଲିନାହାନ୍ତି ଆଉ। ପ୍ରାୟ ଏତେବେଳକୁ ଦୋକାନ ଖୋଲିଯିବା କଥା, ଆଜି କ'ଣ ଖୋଲିନି।
ଚିକେନ ଏଇଠୁ।
ଲାଲି ଟିକେ କରିଦେବ ଆଉ। ଆସନ୍ତୁ, ଚୁଟି କାଟିକି ଯିବା। ତ ହେ ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଚୁଟି କାଟିବା ସରିଲା। ତ କେମିତି ଦେଖାଯାଉଛି ଟିକେ କମେଣ୍ଟରେ ଜଣାଇବେ। ଆସନ୍ତୁ, ଘରକୁ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ନଈ ଦେଖିପାରୁଥିବେ। ତ ଝାପ୍ସା ଟିକେ ଦେଖାଯାଉଛି କ'ଣ? ଦେଖିପାରୁଥିବେ, ଏଇଟା ବ୍ରାହ୍ମଣୀ ନଈ ଆମ ଘର ପାଖରେ। ଦେଖିପାରୁଥିବେ, ପାଣି ଏଇଖିଣା ହେଇଯାଇଛି ନଈରେ। ତ ଜଳଖିଆ ଫଳଖିଆ କରିକି ଯିବା ଘରକୁ। ଆଉ ସରିଗଲାଣି ସବୁ କାମ, ଏବେ ଘରକୁ ଯିବା ଆଉ। ତ ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଗଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। Thanks for watching this video. ରହୁଛି, ନମସ୍କାର।